ଓଡ୍ର ସାହିତ୍ୟ ସଂସଦର 23 ତମ ସ୍ଵନକ୍ଷତ୍ର ଦିବସ ପାଳିତ। ବ୍ରହ୍ମପୁର ହିଞ୍ଜିଳିକାଟୁ ନିକଟସ୍ଥ ପୋଚିଲିମା ଖମ୍ବେଇଆ ଦୋରା ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଓଡ୍ର ସାହିତ୍ୟ ସଂସଦ ରାମଚନ୍ଦ୍ରପୁର ପିତ୍ତଳ 23 ତମ ସ୍ଵନକ୍ଷତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ Professor Doctor Ashok Kumar Tripathy, Doctor Siddharth Shankar Padhi, Doctor Kulamani Ojha, Doctor Dayasindhu Parida, Doctor Sushant Kumar Das, Doctor Pradesh Kumar Swain, ସମ୍ମାନିତ ଅତିଥି ଭାବେ Shri N Raghunath, Doctor Bishnupriya Panda, Doctor Hrishikesh Panda, Doctor Nalini Panigrahi, ଇଂ ସଞ୍ଜୟ କୁମାର ପଣ୍ଡା, ଶ୍ରୀ ରଜନୀକାନ୍ତ ପାଢ଼ୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀ ହେମନ୍ତ କୁମାର ଗନ୍ତାୟତ ବେଦପାଠ କରିଥିଲେ। ମଞ୍ଚରେ ସମସ୍ତ ଅତିଥିଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ବିଭିନ୍ନ କବିମାନଙ୍କର ପୁସ୍ତକ ଏହି ମଞ୍ଚରେ ଉନ୍ମୋଚନ କରିଥିଲେ। କବି ଜ୍ୟୋତ୍ସ୍ନାମୟୀ ପ୍ରଧାନ ଅତିଥି ପରିଚୟ କରିଥିଲେ। ଶ୍ରୀମତୀ ସ୍ୱାଗତିକା ବାହିନୀପତି ଉପସ୍ଥାପନା କରିଥିଲେ। ସଞ୍ଜୟ କୁମାର ଷଢ଼ଙ୍ଗୀ ସ୍ୱାଗତ ଭାଷଣ ଦେଇଥିଲେ। ଶ୍ରୀଯୁକ୍ତ ଚିନ୍ମୟ ରଞ୍ଜନ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶ୍ରୀଯୁକ୍ତ ରତ୍ନାକର ସିଂହ ଧନ୍ୟବାଦ ଅର୍ପଣ କରିଥିଲେ।
ନିଶ୍ଚିତ ଭାବେ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ଏକ ପାବନ ଅବସର। ଆମେ ସମସ୍ତେ ଏ ସମ୍ପର୍କରେ ଅଭିହିତ ମଧ୍ୟ। ଆଜି ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଆଜି ହେଉଛି ଉତ୍ତରାୟଣ, ଆଜି ହେଉଛି ଗୋଟେ ସନ୍ଧିକାଳ। କାରଣ ଆ ପରେ ଆମେ କ୍ରମଶଃ ନିଦାଘର ରୌଦ୍ରତାପକୁ।
ବାହା ହେଇକରି କଟକରେ ଜଗନ୍ନାଥ ପ୍ରସାଦ ଗୋଟେ ଯୋଉ ବିଲ୍ଡିଂ ଯୌତୁକ ଆକାରରେ ପାଇଲେ, ସେଇଠି ରହିଲେ। ବନ୍ଧୁଗଣ, ବହୁତ ନାଟକ ଲେଖିଛନ୍ତି, ବିଶେଷ କରିକି ରାଧାକୃଷ୍ଣଙ୍କ ଲୀଳାକୁ ନେଇ ବହୁତ ସଙ୍ଗୀତ ନାଟକ ସେ ରଚନା କରିଛନ୍ତି। ଆମର ବିଶିଷ୍ଟ ନାଟ୍ୟକାର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ସେ ନିଜେ ସ୍ୱୀକାର କରିଛନ୍ତି, ମୁଁ।
ଆଞ୍ଚର ଆଖିରେ ଚୁଲା, ଆଞ୍ଚର ଆଖିରେ କେତେ ଥର ଉତୁରି ନ ପଶିଛି ଦୁଃଖ ତକ, ଆଞ୍ଚର ଆଖିରେ କେତେ ଥର ଉତୁରି ନ ପଶିଛି ଦୁଃଖ ତକ, ଥର ଚିନିର ବୋଳ ଦେଇ ମିଠା କରିବାକୁ ହୁଏ ଜୀବନ। ଥର। ଯେଉଁମାନେ ମୋ ସହିତ ଉପସ୍ଥିତ ଅଛନ୍ତି ସମସ୍ତେ ଉଚ୍ଚକୋଟୀର ସାହିତ୍ୟିକ, କବି। ତା ପୂର୍ବରୁ ମୁଁ ବଧେଇ ଜଣେଇବି, ଶୁଭେଚ୍ଛା ଜଣେଇବି, ଶୁଭକାମନା ଜଣେଇବି ସମସ୍ତ ସାରସ୍ୱତ ପୁତ୍ରମାନଙ୍କୁ, ଯେଉଁମାନଙ୍କର ପୁସ୍ତକ ଆଜି ଏଇଠି ଉନ୍ମୋଚନ ହେଲା। ତେବେ ମୁଁ ଯାହା କହୁଥିଲି,
ଭାଇ ଭଉଣୀ ଏବଂ ବୟୋଜ୍ୟେଷ୍ଠ ମୋ ପିତୃତୁଲ୍ୟ ଜଗନ୍ନାଥ ଗୌର, ବିଶେଷ କରିକି ଏହି ସଭାର ଆୟୋଜକ ଷଡ଼ଙ୍ଗୀ ସାର୍ ଏବଂ ଓଡ୍ର ସାହିତ୍ୟ ସଂସଦର ସବୁଠାରୁ ବଡ଼ ବ୍ୟକ୍ତିତ୍ୱ ଯିଏ କର୍ଣ୍ଣଧାର କହିଲେ ଅତ୍ୟୁକ୍ତି ହେବନି, ରଜନୀ ଏବଂ ସମୁଦ୍ର।
ବାର୍ଷିକ ଉତ୍ସବ ବୋଧେ ଏଠାରେ ଉପସ୍ଥିତ ମଞ୍ଚାସୀନ ଆମର HSC director, deputy director ଏବଂ ଆମର ଓଝା ସାର୍ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବୃନ୍ଦ ଏବଂ ଉପସ୍ଥିତ ସମସ୍ତେ ସାହିତ୍ୟିକ ଉପସ୍ଥିତ ଅଛନ୍ତି। ମୋତେ ନିଜକୁ ଟିକେ ସଙ୍କୋଚ ଲାଗୁଛି ଯେ ଆପଣମାନଙ୍କ ଠାରୁ ସମସ୍ତଙ୍କ ଠାରୁ ମୁଁ ବୋଧେ ଅଜ୍ଞ ଜଣେ, ମୋର ସେଇଭଳି ଜ୍ଞାନ କିଛି ନାହିଁ, କିନ୍ତୁ ଆପଣ ମହାନ ମହାନ ହସ୍ତି ଆପଣମାନଙ୍କ ପାଖରେ।
ଏ ଅନୁଷ୍ଠାନ ଜନ୍ମ ନେଇଥିଲା ଐତିହ୍ୟ ବିମଣ୍ଡିତ ଧରାକୋଟ ବଡ଼ଗାଁ ଅଞ୍ଚଳର ଅନନ୍ୟ ଭୂମି ତିର୍ତ୍ତୋଳ ଗ୍ରାମସ୍ଥ ରାମଚନ୍ଦ୍ରପୁର ଗ୍ରାମରେ, ଯେଉଁଠି ପୁରାଣ ଯୁଗର ଶେଷ କବି ବିପ୍ର ପୀତାମ୍ବର ଦାସଙ୍କ ଜନ୍ମ, ଯେଉଁ ମାଟିରେ କବିଚନ୍ଦ୍ର ହନୁମାନ ରାୟଗୁରୁଙ୍କ ଜନ୍ମ, ଯେଉଁ ମାଟିରେ ଓଡ଼ିଶାର ବିଶିଷ୍ଟ ଚିତ୍ରଶିଳ୍ପୀ ତଥା ଅନନ୍ୟ ପିକାସୋ ତିରୁମଲା ଲକ୍ଷ୍ମୀନାରାୟଣ।
ଆଜି ଓଡ୍ର ସାହିତ୍ୟ ସଂସଦ ପିତ୍ତଳ ରାମଚନ୍ଦ୍ରପୁର ତାର 23ତମ ସ୍ଵନକ୍ଷତ୍ର ଦିବସ ଆମର ଏଇ ଖାମ୍ବେଗୋରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଳନ କରୁଛି। ଏହି ଅବସରରେ ଓଡ୍ର ସାହିତ୍ୟ ସଂସଦ।
ପବିତ୍ର ମକର ସଂକ୍ରାନ୍ତି।
ଆମ ସମସ୍ତଙ୍କ ପ୍ରିୟ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଆଜି ଜନ୍ମ ଜୟନ୍ତୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ପୁତିଲିମା ମାଟିରୁ ମୁଁ ସ୍ୱାଗତ। ସତରେ ସତରେ ଖୁବ୍ ସୁନ୍ଦର ମୁହୂର୍ତ୍ତଟିଏ, ଖୁବ୍ ସୁନ୍ଦର ଦିନଟିଏ। ଆଜି ଏହି ଦିନରେ ଆମର ଓଡ୍ର ସାହିତ୍ୟ ସଂସଦ 23ତମ ବାର୍ଷିକ ଉତ୍ସବ 2023-24 ଯୋଉ ଆରମ୍ଭ କରିଛନ୍ତି, ତେଣୁ ନିହାତି ଆମ ପାଇଁ ଏକ ଗର୍ବର ବିଷୟ।
ଶୁଭମସ୍ତୁ, ଶୁଭମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ। ମକର ସଂକ୍ରାନ୍ତିର ମହୁଆ ମହୁଆ ଅଭିନନ୍ଦନ, ମହୁଆ ମହୁଆ ଅଭିନନ୍ଦନ। ଉପସ୍ଥିତ ସାହିତ୍ୟ ମନସ୍କ ପ୍ରତିଭାଦୀପ୍ତ ବ୍ୟକ୍ତି, ବିଜ୍ଞ ବିଶେଷଜ୍ଞମାନଙ୍କୁ ମୋର ସାରସ୍ୱତ ଅଭିନନ୍ଦନ, ଶବ୍ଦ ପ୍ରଣାମ, ପ୍ରଣାମ ଆଉ ପ୍ରଣାମ। ଓଡ୍ର ସାହିତ୍ୟ ସଂସଦ ପାଳନ କରିବାକୁ ଯାଉଛି ତାର 23ତମ ସ୍ଵନକ୍ଷତ୍ର ଦିବସ। ଆଜି ତାର ବ୍ୟାସକବି ଫକୀରମୋହନ ସେନାପତି।
ସମ୍ପାଦକ, ଓଡ୍ର ସାହିତ୍ୟ ସଂସଦ।
ଆଜି ଯେଉଁ ଓଡ୍ର ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଆମର ପୁତୁଲିଆ କଲେଜରେ ଅନୁଷ୍ଠିତ ହେଲା, କ'ଣ କହିବେ ଆପଣ ଉପରେ?
ଏହି କାର୍ଯ୍ୟକ୍ରମ ଆମ ବହୁତ ବିଳମ୍ବିତ କାର୍ଯ୍ୟକ୍ରମ ହେଇଛି ପ୍ରକୃତରେ, କିଛି ଅନିବାର୍ଯ୍ୟ କାରଣ ପାଇଁ। ଏହି କାର୍ଯ୍ୟକ୍ରମ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଳା, ସାହିତ୍ୟ, ସଂସ୍କୃତିର ମୁଖ ଏକ ଅଗ୍ରଦୂତ ହେଉଛି ସାହିତ୍ୟ ଅନୁଷ୍ଠାନ। ଏହି ଅନୁଷ୍ଠାନ ମାଧ୍ୟମରେ ପତ୍ରିକା ଉନ୍ମୋଚନ, ପୁସ୍ତକ ଉନ୍ମୋଚନ, ପୁସ୍ତକ ପ୍ରକାଶନ ଏବଂ ଲୋକକଳା, ଲୋକ ସଂସ୍କୃତିର ଯେଉଁ ସମ୍ବର୍ଦ୍ଧନା ଦିଆଯାଉଛି, ଆମେ କାର୍ଯ୍ୟକ୍ରମ ଆଜି କଲୁ। ଦୀର୍ଘ ଏକ ଦିବସୀୟ କାର୍ଯ୍ୟକ୍ରମ। ତା ସହିତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି ଯେ ଆଜି ହେଉଛି ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୟନ୍ତୀ, ମକର ସଂକ୍ରାନ୍ତି। ଏହି ଅବସରରେ ସାରସ୍ୱତ ମିଳନ ଆମେ କରିଥିଲୁ ଏହି କଲେଜରେ। ଏଥିରେ ବହୁତ କଳାକାର, ବହୁତ ପ୍ରତିଭା, ବହୁ ସାହିତ୍ୟିକ, ବହୁ ବୁଦ୍ଧିଜୀବୀମାନଙ୍କ ସମାବେଶ ହେଇଛି। ଏଥିରେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେବା ସହ କବିତା ପାଠ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି।
ଓକେ, ଧନ୍ୟବାଦ।
ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୋର ନାଁ ହେଉଛି ନିତ୍ୟାନନ୍ଦ ସାହୁ, ପିଣ୍ଡିଲିକାଟରୁ।
ଆଜି ଯେଉଁ ଆପଣ ଯେଉଁ ମାନେ 23ତମ ବାର୍ଷିକ ଉତ୍ସବ ପାଳନ ହେଉଛି କବିତା ଉନ୍ମୋଚନର, ଆଜି କ'ଣ କହିବେ ଆ ବିଷୟରେ?
ବର୍ତ୍ତମାନ ଓଡ୍ର ସାହିତ୍ୟ ସଂସଦର 23ତମ ସ୍ଵନକ୍ଷତ୍ର ଦିବସ। ଏହି ଦିବସର ଅବସରରେ ଓଡ୍ର ସାହିତ୍ୟର ପ୍ରବୀଣ ଏବଂ ତରୁଣ କବି ଶ୍ରୀଯୁକ୍ତ ଚିନ୍ମୟ ଚନ୍ଦ୍ର ମିଶ୍ର ଏବଂ ବେଲାବଳୀ ପ୍ରକାଶନ ସଂସ୍ଥାର ପ୍ରକାଶକ ସୁଶାନ୍ତ କର ମହୋଦୟଙ୍କ ପ୍ରେରଣା, ଉତ୍ସାହ ଏବଂ ସହଯୋଗ ଦ୍ୱାରା ବର୍ତ୍ତମାନ ମୋର ସମୟର ଛାଇ ନାମକ ଏକ ଗୀତି କବିତା ସଂକଳନ ହେବାର ସୁଯୋଗ ଏହି ଅବସରରେ ପାଇଛି। ତାର ଶୁଭ ଉନ୍ମୋଚନ ଉତ୍ସବ ଆଜି। ଏହି ପରିପ୍ରେକ୍ଷୀରେ ଦୁଇ ବନ୍ଧୁଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜଣାଇବା ସହିତ ଏହି ଗୀତି କବିତା ଭିତରେ ମଧ୍ୟ ସ୍ଥାନିତ ହୋଇଥିବା କେତୋଟି ଗୀତରେ ମୋର ବରିଷ୍ଠ ମାନେ ଆଧୁନିକ ସଙ୍ଗୀତର ବରିଷ୍ଠ ସ୍ୱରଶିଳ୍ପୀ ବା ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁଙ୍କର ସ୍ୱର ସଂଯୋଜନାରେ ଏବଂ ଆମ ଅଞ୍ଚଳର ବିଶେଷ କରି କାଟୁର ବରିଷ୍ଠ କଣ୍ଠଶିଳ୍ପୀ ବାପି ମିଶ୍ରଙ୍କ ଦ୍ୱାରା କେତୋଟି ଗୀତ ମଧ୍ୟ ଉଚ୍ଚାରିତ ହେଇଛି ଏବଂ ତାହା କ୍ୟାସେଟ୍ ମାଧ୍ୟମରେ ମଧ୍ୟ ପ୍ରତିଫଳିତ ହେଇଛି। ଆଜିର ଅବସରରେ ମଧ୍ୟ ଗୋଟିଏ ଗୀତ ସମୟର ଛାଇ ଶୀର୍ଷକ, ବହିର ନାଁ ଅନୁସାରେ ସମୟର ଛାଇ ଶୀର୍ଷକ ଏକ ଗୀତକୁ ସ୍ୱର ସଂଯୋଜନା କରାଯାଇଛି, ଯାହା ଆପଣମାନଙ୍କ ସମ୍ମୁଖରେ ଏଇ କିଛି ମିନିଟ୍ ପରେ ପରିବେଷଣ ହେବ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟଟା?
ମୁଁ ସଞ୍ଜୟ କୁମାର ଷଡ଼ଙ୍ଗୀ।
ଆଜି ଯେଉଁ ଆପଣଙ୍କ ଆଜି ମକର ସଂକ୍ରାନ୍ତି ଅବସରରେ ଯେଉଁ ଆପଣ ଓଷ୍ଟା ତରଫରୁ ଯେଉଁ ପୁସ୍ତକ ଉନ୍ମୋଚନ ମେଳା ହେଉଛି, ଆ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆମର ଓଡ୍ର ସାହିତ୍ୟ ସଂସଦ ରାମଚନ୍ଦ୍ରପୁର ପିତ୍ତଳ, ତାର ଆଜି ଯେଉଁ ସ୍ଵନକ୍ଷତ୍ର ଦିବସ, ଏହି ଅବସରରେ ଆମେ ଏଇ ଆମ ଖାମ୍ବାଦୋରା ହାୟର ସେକେଣ୍ଡାରୀ ସ୍କୁଲ ଏଠାରେ ତାର ବାର୍ଷିକ ଉତ୍ସବ ପାଳନ କରୁଛୁ।
ସତରେ ଏଇ ମାଟି ଏମିତି ଦାୟାଦମାନଙ୍କୁ ଦେଇଥିବ ଗୀତ ଆଜି ଚିର ସବୁଜ ହୋଇ ସାହିତ୍ୟ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣରେ ଭରପୁର ହୋଇ ରହିବ। ଧନ୍ୟବାଦ ସାର୍, ଆପଣ ଏଇ କଲେଜର ଛାତ୍ର ହିସାବରେ ନିଜକୁ ଗର୍ବିତ ଅନୁଭବ କରିଥାନ୍ତି ଏବଂ ସାହିତ୍ୟରେ ନିଜର ସର୍ଜନା ଜାରି ରଖିଥାନ୍ତି।
ଏହି ଅବସରରେ ଆମ ଗଞ୍ଜାମ ଜିଲ୍ଲାର 4-5 ଜଣ ସାହିତ୍ୟିକ ତାଙ୍କରି ପୁସ୍ତକ ଉନ୍ମୋଚନ ହେବାର ଥିଲା।
ପରେ ପରେ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ଗୌଡ଼ ମହୋଦୟ, ଯିଏକି ଏକ ନାଟ୍ୟକାର, ସାହିତ୍ୟିକ, ସଂଗଠକ, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ସବୁ ପୁସ୍ତକ ଗୁଡ଼ିକ ଆଜି ଉନ୍ମୋଚନ ହେଇଛି ଏବଂ ଏହି ଭିତରେ ମୋର ଏକ ଗବେଷଣାତ୍ମକ ପୁସ୍ତକ ଯାହା ଅଛି ଲୋକ ସାହିତ୍ୟ ଉପରେ ଆଧାରିତ ଗଞ୍ଜାମର ହଳିଆ ଗୀତ, ଯାହା ମୁଁ ନିଜେ ସଂଗ୍ରହ କରିଥିଲି 30 ବର୍ଷ ତଳେ, ତା ସମୀକ୍ଷା କରାଯାଇଥିଲା, କିନ୍ତୁ ବହୁ ବିଳମ୍ବରେ ତା ପ୍ରକାଶ ପାଇଛି ଆଜି।
ମୁଁ ଅନୁରୋଧ କରିବି ଶ୍ରୀ ଜଗନ୍ନାଥ ଗୌଡ଼ ମହୋଦୟ ସେ ନିଜର ବକ୍ତବ୍ୟ ପ୍ରଦାନ କରିବାକୁ।
ଧନ୍ୟବାଦ ସାର୍।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।